ମିଶନ ଶକ୍ତି ମହିଳାଙ୍କ ପାଇଁ ଆଗକୁ ଆସୁଛି ଖୁସିର ଖବର। ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ପେନ୍ସନ୍ ସୁବିଧା। ବିଜେଡି ନିଜ ଇସ୍ତାହାରରେ ଏଭଳି କହିଥିବା ବେଳେ ନବୀନଙ୍କ ଭିଡ଼ିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ବିଜେଡି ପାଇଁ ବୁଷ୍ଟର ଡୋଜ୍ ସଦୃଶ କାମ ଦେବାକୁ ଥିବା ବେଳେ ବିରୋଧୀଙ୍କ ପାଇଁ ଏହା ହତାଶ ହୋଇପାରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ବ୍ୟାଙ୍କରୁ ଋଣ ନେଇ ସେମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଛୋଟ ଛୋଟ ଉଦ୍ୟୋଗ ଲାଭବାନ ହେଉଛନ୍ତି ମହିଳା। ଆଉ ଏହି କାରଣ ପାଇଁ ମହିଳାଙ୍କ ଭୋଟ ବିଜୁ ଜନତା ଦଳକୁ ଆସୁଛି। ଏଥର ମଧ୍ୟ ବିଜେଡି ସୁପ୍ରିମୋ ଏହି ଭୋଟ ବ୍ୟାଙ୍କକୁ ନିଜ ହାତମୁଠାରେ ରଖିବାକୁ ଚାହୁଁଛନ୍ତି। ବିଜେଡି ନିଜ ଇସ୍ତାହାରରେ ବମ୍ପର ପ୍ୟାକେଜ ଘୋଷଣା କରିଛି। ଷଷ୍ଠ ଥର ସରକାର ଆସିବାର କିଛି କ୍ଷଣ ଭିତରେ ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନ୍ସନ୍। ବିଜୁ ଜନତା ଦଳର ବଳ ମହିଳା ଭୋଟର। ଦୀର୍ଘ 20 ବର୍ଷ ହେବ ବିଜେଡିକୁ ଶକ୍ତି କରିଆସିଛି ମହିଳା ଭୋଟର, ଯେଉଁ କାରଣ ପାଇଁ ଇତିହାସ ରଚି ଚାଲିଛି ବିଜୁ ଜନତା ଦଳ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଏବେ ସେମାନଙ୍କ ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି ନବୀନ। ମିଶନ ଶକ୍ତିରେ କାମ କରୁଥିବା ମାଆମାନେ ପେନ୍ସନ୍ ପାଇବେ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଷଷ୍ଠ ଥର ବିଜୟ ଲାଭ କଲେ ଏହି ଫାଇଦା ମିଳିବ ବୋଲି ବିଜେଡି ନିଜ ଇସ୍ତାହାରରେ ପ୍ରକାଶ କରିଛି। ମହିଳା ସଶକ୍ତିକରଣ ଦିଗରେ ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଷଷ୍ଠ ଥର ସରକାର ଗଢ଼ିଲେ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ପେନ୍ସନ୍ ମିଳିବ। ଖାଲି ସେତିକି ନୁହେଁ, 15 ଲକ୍ଷ ଟଙ୍କାର ସୁଦମୁକ୍ତ ଋଣ ଯୋଗାଇ ଦେବେ ନବୀନ ସରକାର। ବିଜେଡି ସରକାର ଗଠନ ପରେ ତୁରନ୍ତ ଏହା କ୍ୟାବିନେଟରେ ମୋହର ମାରି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯିବ। ବିଜେଡି ଇସ୍ତାହାର ପତ୍ର ପରେ ନବୀନ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯାହା ଲୋକଙ୍କ ପସନ୍ଦ ଆସିଛି। ମହିଳାମାନେ ଏହାକୁ ସ୍ୱୀକାର କରିଥିବା ଆଭାସ ମିଳିଛି। ଆଗାମୀ 5 ବର୍ଷ ମଧ୍ୟରେ ଏସ୍ଏଚ୍ଜି ଗୁଡ଼ିକ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ହାସଲ କରି ମହିଳାଙ୍କୁ 2500 କୋଟି ଟଙ୍କାର ସୁଧ ଫେରସ୍ତ ଦିଆଯିବ, ଯାହା ମହିଳାମାନେ ସଶକ୍ତ ହେବା ସହ ଏକ ଉଦ୍ୟୋଗୀ ହିସାବରେ ଆଗକୁ ବଢ଼ିପାରିବେ। ଏହା ସହ ବିଜେଡି ନିଜ ଇସ୍ତାହାରରେ କହିଛି ଯେ ଆଗାମୀ 10 ବର୍ଷ ମଧ୍ୟରେ 20,000 କୋଟି ଟଙ୍କାର ବ୍ୟବସାୟୀ ଯୋଗାଇ ଦିଆଯିବ। ତୃଣମୂଳ ସ୍ତରର କର୍ମୀ, ସହାୟତା କର୍ମଚାରୀ, ଅଙ୍ଗନବାଡ଼ି, ଆଶା, ବିଏସ୍କେ କାର୍ଡ ସହ ପେନ୍ସନ୍ ପାଇବେ ବୋଲି ନିଜ ମ୍ୟାନିଫେଷ୍ଟୋରେ ଦର୍ଶାଇଛି ବିଜୁ ଜନତା ଦଳ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମହିଳାଙ୍କୁ ମିଳୁଥିବା 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଜାରି ରହିବ। ଏହି ସୁବିଧାକୁ ବିସ୍ତାର କରାଯିବ। 40 ବର୍ଷ ପରେ ଯେଉଁ ମହିଳାଙ୍କ ସ୍ତନ କର୍କଟ ଓ ଗର୍ଭାଶୟ କର୍କଟ ହୋଇଥିବ, ସରକାରକୁ ଆସିଲେ ସେମାନଙ୍କ ପାଇଁ ଚିକିତ୍ସା ସୁବିଧା ଯୋଗାଇ ଦେବେ ନବୀନ ପଟ୍ଟନାୟକ। ରାଜ୍ୟର ମହିଳା ଭୋଟକୁ ନେଇ ବିଜେଡି ନିର୍ବାଚନ ଜିତି ଆସିଛି। ବିରୋଧୀ ଏହି ଭୋଟ ବ୍ୟାଙ୍କ ଉପରେ ଯେତେ ଆଟାକ୍ କଲେ ମଧ୍ୟ ସଫଳ ହୋଇପାରୁନାହାନ୍ତି। ଏପରିକି ମିଶନ ଶକ୍ତି ଅଧ୍ୟକ୍ଷା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ନିଜ ସ୍ୱାମୀଙ୍କ ଇସାରାରେ ଏସ୍ଏଚ୍ଜି ମହିଳାମାନଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ କହୁଛନ୍ତି କହି ବିଜେପି ଅଭିଯୋଗ ମଧ୍ୟ ଆଣିଥିଲା, ଯାହାଫଳରେ ତାଙ୍କୁ ଅନ୍ୟ ବିଭାଗକୁ ବଦଳି କଲେ ନିର୍ବାଚନ କମିଶନ। ସେ ଯାହା ହେଉନା କାହିଁକି, ରାଜ୍ୟ ବିଜେପି ଭିତରେ ଭୟ ଅଛି ଯେ ପୂର୍ବଥର ମାନଙ୍କ ଭଳି ମହିଳାଙ୍କ ଭୋଟ ଏଥର ବି ବିଜେଡ଼ିକୁ ଯିବ ନାହିଁ ତ, ଯାହା ତାଙ୍କ ଦଳ ପାଇଁ ବୁମେରାଙ୍ଗ ହେବ। ହେଲେ ଏଥର ସ୍ପଷ୍ଟ ଯେ ବିରୋଧୀ ଯେତେ ଚିଲାଇଲେ ମଧ୍ୟ ମହିଳାର 80% ଭୋଟ ଏବେ ବିଜେଡ଼ି ସପକ୍ଷରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।